ଯୋଗ୍ୟ ଜାଗାରେ ଛିଡ଼ା ହେବାର ସୁଯୋଗ ଦେଲେ। ତା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦାସକୁ, ପ୍ରଭୁଙ୍କ ଦାସକୁ, ପ୍ରତ୍ୟେକ ବାପା ମା, ଭାଇ ଭଉଣୀ, ସାନ ପୁଅ ଝିଅ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ।
Praise the Lord.
Hallelujah. ମୋର ପାଖରୁ ଆଜିର ଏଇ ଦିନ ପାଇଁ, ସମୟ ପାଇଁ, ସବୁ ବିଷୟ ପାଇଁ କିଛି ସମୟ ଈଶ୍ୱରଙ୍କ ବାକ୍ୟକୁ ଦେଖିବା, ଶୁଣିବା। ହାଲେଲୁୟା। ଅଛନ୍ତି କେତେ ସମୟ ଶୁଣିବା? କେତେ ସମୟ? ନାଇଁ, ଏଇଟା ତ ହାଲେଲୁୟା। ହାଲେଲୁୟା। ଆମେ ଯୋଉ ପରମେଶ୍ୱରକୁ ସେବା କରୁଛୁ, ସେ ଏକା ସତ୍ୟ ଈଶ୍ୱର ଅଟନ୍ତି। Hallelujah. Praise the Lord.
Praise the Lord.
କୌଣସି ମୂର୍ତ୍ତିକୁ ସେବା କରୁନୁ। Praise the Lord.
Praise the Lord.
ଆମେ ଯୋଉ ଈଶ୍ୱରକୁ ସେବା କରୁଛୁ, ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। କିଏ ସେ? ଜଗତର ଆଦିରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ।
ସୃଷ୍ଟିକର୍ତ୍ତା।
ହାଲେଲୁୟା।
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 ସେ କିଏ ଥିଲେ? ଈଶ୍ୱର ଥିଲେ। ସେ ଆମକୁ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। Praise the Lord. Bible ଲେଖା ଅଛି, ଆଦିରେ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀ ନିର୍ମାଣ କଲେ, ସୃଷ୍ଟି କଲେ। Praise the Lord.
Praise the Lord.
ପ୍ରଭୁ କହିଲେ କି ଆମେ ହିଁ ପରମେଶ୍ୱର, ତୁମର ପରମେଶ୍ୱର, ଆମ୍ଭ ଛଡା ଦ୍ୱିତୀୟ ନାହିଁ। କି ନାହିଁ? There is no other God than the God we worship. ଆମେ ଯୋଉ ପରମେଶ୍ୱର ସେବା କରୁଛୁ, ତାକୁ ଛାଡ଼ିକି ଆଉ କେହି ପରମେଶ୍ୱର ନାହାନ୍ତି। ହାଲେଲୁୟା। ଥିବେ, କିନ୍ତୁ ସେମାନେ ରିଏଲ ନାହିଁ। ହଁ କି ନାହିଁ? ଥିବେ, ବହୁତ ସାରା କରୁଛନ୍ତି, ଲୋକ ଜାଣିନାହାନ୍ତି। ବାଇବଲ ଲେଖା, ପ୍ରଭୁ ଯୀଶୁ କହିଲେ ଯୋହନ 17:3ରେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମକୁ ତୁମ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା।
ହାଲେଲୁୟା।
ତେବେ ସେ ପଦକୁ ଟିକେ ଫଟାକ ଫଟାକ ସେ ପଢିବା ନା ସ୍ପିଡରେ। ଯୋହନ 17:3 ପଦ।
ଆଉ ଏକମାତ୍ର ସତ୍ୟ ଈଶ୍ୱର।
ଆଉ ଏକମାତ୍ର ସତ୍ୟ ଈଶ୍ୱର।
ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭର ପ୍ରେରଣ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଯେ ତୁମ୍ଭେ ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ ତୁମକୁ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା।
ହାଲେଲୁୟା।
ସବୁ କଣ ପାଇଁ ବିଶ୍ୱାସ କରିଛୁ? ଅନନ୍ତ ଜୀବନ ପାଇବା ପାଇଁ ବିଶ୍ୱାସ କରିଛୁ। Praise the Lord. ଯୀଶୁ କହିଲେ ଯୋହନ 10:10ରେ, ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ, ମାତ୍ର ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ହାଲେଲୁୟା। ଅନନ୍ତ ଜୀବନ କେମିତି ପାଇବା? ଯୀଶୁଙ୍କୁ ଜାଣିଲେ ଅନନ୍ତ ଜୀବନ ସତ୍ୟ, ଏକମାତ୍ର ସତ୍ୟ ଈଶ୍ୱରଙ୍କୁ ଜାଣିଲେ ଅନନ୍ତ ଜୀବନ ହାଲେଲୁୟା।
ପାଇବା। ପାଇବା।
ଅନନ୍ତ ଜୀବନ ଆଉ କାହାଠାରେ ନାହିଁ, କେବଳ ଯୀଶୁଙ୍କ ଠାରେ ଅଛି। କାହାଠାରେ ଅଛି? ଯୀଶୁଙ୍କ ଠାରେ ଅଛି। କାହାଠାରେ ଅଛି? ହାଲେଲୁୟା। ଏତେ ଚାରିବାର ଲେଖା ଅଛି, ଆକାଶ ତଳେ ମନୁଷ୍ୟ, କାରଣ ଯାହାକୁ ଦ୍ୱାରା ଆମକୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ କୌଣସି, there is no other name ଯୋଉଥିରେ ଆମେ ପରିତ୍ରାଣ ପାଇବା।
ନାହିଁ।
There is only one name, କେବଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ନାମରେ ହିଁ ଆମେ ପରିତ୍ରାଣ ପାଉଛୁ। ହାଲେଲୁୟା। ଜଗତ ଶୟତାନ ନାଇଁ ସବୁବେଳେ ଏ ଯୋଉ ସତ୍ୟତାକୁ ଲୁଚେଇ ଦେବା ପାଇଁ, ସତ୍ୟତାକୁ ଭୂମିସାତ କରିଦେବା ପାଇଁ, ସତ୍ୟତାକୁ ପୁରାପୁରି ମୂଳପୋଛ କରିଦେବା ପାଇଁ ବହୁତ ସମୟରେ ବହୁତ ତାର ଲୋକମାନଙ୍କୁ ସେ ରେଜ୍ କରୁଛି, ଉଠଉଛି। ଯୀଶୁ ଖ୍ରୀଷ୍ଟ ବୋଲେ କେହି ନଥିଲେ ବୋଲିକି ସେମାନେ ପ୍ରଚାର କରୁଛନ୍ତି ଲୋକମାନେ। ଯୀଶୁଙ୍କ ନାମରେ ଇତିହାସ ଥିବା ହେଇଛି। ହାଲେଲୁୟା।
ହାଲେଲୁୟା।
ଯୀଶୁ ଖ୍ରୀଷ୍ଟ କୌଣସି ପ୍ରକାର କାଳ୍ପନିକ ବ୍ୟକ୍ତିତ୍ୱ ନୁହନ୍ତି। ହାଲେଲୁୟା।
ହାଲେଲୁୟା।
ଜଗତକୁ ଆସିଥିଲେ। Praise the Lord. ଭାରତକୁ ଆସିଥିଲେ, ଜଗତକୁ ଆସିଥିଲେ, ଇସ୍ରାଏଲ ଜନ୍ମଗ୍ରହଣ କଲେ। ହାଲେଲୁୟା।
ହାଲେଲୁୟା।
ସେବା କାର୍ଯ୍ୟ ସମାପ୍ତ ହେଲା ପରେ ସେ ସମଗ୍ର ମାନବ ଜାତି ଜୀବନ ଦେଲେ। ତାପରେ ମୃତ୍ୟୁଭୋଗ କଲେ, ମାନେ କବର ପ୍ରାପ୍ତ ହେଲେ, ପୁନରୁତ୍ଥିତ ହେଲେ। ତାପରେ ପୁନରୁତ୍ଥିତ ହେଲା ପରେ 40 ଦିନ ପୃଥିବୀରେ ଥିଲେ। ହାଲେଲୁୟା।
ହାଲେଲୁୟା।
ତାପରେ ପାଖାପାଖି ତାଙ୍କ ଶିଷ୍ୟମାନଙ୍କୁ ଦେଖାଦେଲେ। ତାପରେ 500ରୁ ଅଧିକ ଲୋକ ଦେଖୁଥିଲେ। ସେ ସ୍ୱଦେହରେ ସ୍ୱର୍ଗକୁ ଗଲେ। ହାଲେଲୁୟା। ଏଇଟା ଫ୍ୟାକ୍ଟ କଥା। ଏଟା କଣ? ସତ କଥା। Praise the Lord.
Praise the Lord.
କୌଣସି ପ୍ରକାର ମିଥ୍ୟା ନାହିଁ। ଆମେ କୋଉ ମିଥ୍ୟା ଈଶ୍ୱରକୁ ସେବା କରୁନାହିଁ। ହାଲେଲୁୟା।
ହାଲେଲୁୟା।
ଯୀଶୁକୁ ଜାଣିନଥିଲେ। ଗୋଟେ ଟାଇମରେ ମୁଁ କଲେଜ ପଢିଲା ବେଳେ, 2002ର କଥା କହୁଛି, 2000 ଯେତେବେଳେ ମାଟ୍ରିକ ପଢୁଥିଲା, ଆମେ ହାଇସ୍କୁଲ ପଢିଲା ବେଳେ ଆମ କିଛି ଖ୍ରୀଷ୍ଟିଆନ ପିଲା ଥିଲେ। ତାକୁ ଥରେ ଗୋଟେ ଜିକେ ବହିରେ ପଢିକି ପଚାରିଲି, ବିଶ୍ୱର ଆଲୋକ କାହାକୁ କୁହାଯାଏ ବୋଲି। ଗୋଟେ ଜିକେ କ୍ୱେଶ୍ଚନ ଆସେ ନା, "Who is the light of the world" ବୋଲି ଜିକେ ସେଟା। ତ ବିଶ୍ୱର ଆଲୋକ କାହାକୁ କୁହାଯାଏ? ସେମାନେ କହିଲେ ଯୀଶୁ ଖ୍ରୀଷ୍ଟ। ରାଗ ଲାଗିଲା, କଣ ପାଇଁ ତମେ ଯୀଶୁ ଖ୍ରୀଷ୍ଟ, ତୁମେ ଖ୍ରୀଷ୍ଟିଆନ ଲୋକ ଗୁଡାକ ତମେ କହୁଛ ବୋଲି। ସେମାନେ ଯୀଶୁଙ୍କ କଥା କହିଲା, ମୋ ରାଗ ଲାଗିଲା। ମୋ ଗୋଟେ ସାଙ୍ଗ ବଗରା ଟ୍ରେନିଂ କରି ଆସିଲା, ତାପରେ କହିଲା ଯୀଶୁ ଖ୍ରୀଷ୍ଟ ପାଞ୍ଚଟା ରୁଟି ଦିଟା ମାଛରୁ 5000 ଅଧିକ ଲୋକ କହିଥିଲେ। ମୁଁ କହିଲି, ଫାଲତୁ କଥା ଜମା ମତେ ବୋଲି କହିଥିଲି। ଗୋଟେ ଟାଇମ୍ ଆସିଲା, ମୋ ଲାଇଫରେ ସବୁ ଯେତେବେଳେ ସରିଗଲା, ମୁଁ ସୁଇସାଇଡ୍ କଲି ବାହାରିଲି।
ମତେ ଯୀଶୁଙ୍କ କଥା କହିଲେ, ଯୀଶୁ ଖ୍ରୀଷ୍ଟ ସତ୍ୟ ଈଶ୍ୱର ଅଟନ୍ତି, ତୁମେ ତାକୁ ପ୍ରାର୍ଥନା କର। ହାଲେଲୁୟା।
ହାଲେଲୁୟା।
ଆଜି ବି ମୋ ପରିବାର ସମସ୍ତେ ହିନ୍ଦୁ ଅଛନ୍ତି। ମୋ ପରିବାର ଜଣେ ପ୍ରଭୁଙ୍କୁ ବିଶ୍ୱାସ କରି 20 ବର୍ଷ। ହାଲେଲୁୟା। ମୁଁ ପ୍ରାର୍ଥନା କଲି। Praise the Lord. ମୁଁ ପ୍ରାର୍ଥନା କଲି। ପ୍ରଭୁ କହିଲେ ଯିରିମିୟ 33:3ରେ, ତୁମେ ଆମ ନିକଟରେ ପ୍ରାର୍ଥନା କର, ତାହେଲେ ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ୍ତମ ଦୁଷ୍କର ବିଷୟ ତୁମକୁ।
ଦେଖେଇବା।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଗୀତସଂହିତା 65:2ରେ ଲେଖା ଅଛି, ଆହି ପ୍ରାର୍ଥନା ଶ୍ରବଣ କରି ତୁମେ ତୁମ ନିକଟ ସକଳ ପ୍ରାଣୀ ଆସିବେ। ହାଲେଲୁୟା। ସକଳ ପ୍ରାଣୀ କାହା ପାଖକୁ ଆସିବେ? ଯିଏ ପ୍ରାର୍ଥନା ଶୁଣନ୍ତି, ପ୍ରାର୍ଥନା ଉତ୍ତର ଦିଅନ୍ତି, ତା ପାଖକୁ ସମସ୍ତେ ଯିବେ। ହାଲେଲୁୟା। ଯୀଶୁଙ୍କ ପାଖକୁ, ଯୀଶୁଙ୍କ ଏଥିପାଇଁ ଲୋକମାନେ ସେବା କରନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନାର ଉତ୍ତର ଦିଅନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି।
Amen.
Hallelujah.
Hallelujah.
ମଲାଖିରେ ପ୍ରଭୁ କହିଲେ ତାଙ୍କ ବାକ୍ୟରେ ମଲାଖି 3:6ରେ, ଆମେ ସଦା ପ୍ରଭୁ, ଆମର ପରିବର୍ତ୍ତନ ନାହିଁ। ହାଲେଲୁୟା।
ହାଲେଲୁୟା।
ପଢିବେ ସେ ପଦକୁ, ମଲାଖି 3:6କୁ, 3:6କୁ। ବୁଝି ହଉଛି? ମୁଁ ଟିକେ ସ୍ପିଡ କୁହେ ଆଉ ମୋର ଭାଷା ଟିକେ କଟକିଆ ଟାଇପ, ମାନେ ଦେହ ମୁଁ ଭୁବନେଶ୍ୱର ମିନିଷ୍ଟ୍ରି କରେ ଆକ୍ଚୁଆଲି। ଏବେ କିଛି ଦିନ ପାଇଁ ଫୁଲବାଣୀରେ ଅଛି, କିନ୍ତୁ ମୋର ମିନିଷ୍ଟ୍ରି ଭୁବନେଶ୍ୱରରେ। ତ ଟିକେ ମୁଁ ଓଡ଼ିଆ ଟିକେ ଇଏ ହୁଏ, ଟିକେ ସମ୍ବଲପୁରୀ ଆଉ ଓଡ଼ିଆ ଟିକେ ଡିଫରେଣ୍ଟ ଥିବ। ହାଲେଲୁୟା।
ହାଲେଲୁୟା।
ବୁଝିପାରୁଛନ୍ତି ତ? ହାଲେଲୁୟା। ନହେଲେ କହିବେ ହେଲା।
ଓକେ।
ପଢନ୍ତୁ ସେଟା।
କାରଣ ଆମ୍ଭେ ସଦାପ୍ରଭୁ, ଆମର ପରିବର୍ତ୍ତନ ନାହିଁ।
କାରଣ ଆମ୍ଭେ ସଦା ପ୍ରଭୁ, ଆମର ପରିବର୍ତ୍ତନ ନାହିଁ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର କେବେ ଚେଞ୍ଜ ହୁଅନ୍ତି ନାହିଁ। ଏଭ୍ରିରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ କାଲି ଆଜି ଚିରକାଳ ସମାନ ଅଟନ୍ତି।
ସମାନ।
ହାଲେଲୁୟା। ଯୋଉ ଯୀଶୁ ଆଗରୁ ଥିଲେ, ଯୋଉ ଯୀଶୁ ଲୋକମାନଙ୍କୁ ମାନେ ମୃତମାନଙ୍କୁ ଉଠାଉଥିଲେ, ଯୋଉ ଯୀଶୁ କୁଷ୍ଠୀମାନଙ୍କୁ ସୁସ୍ଥ ଶୁଚି କରୁଥିଲେ, ଯୋଉ ଯୀଶୁ ଅନ୍ଧମାନଙ୍କ ଚକ୍ଷୁକୁ ଖୋଲି ଦଉଥିଲେ, ଯୋଉ ଯୀଶୁ ସବୁ ପ୍ରକାର ରୋଗକୁ ସାଙ୍ଗେ ସାଙ୍ଗେ ସୁସ୍ଥ କରୁଥିଲେ, ଯୋଉ ଯୀଶୁ ପାଣି ଉପରେ ଚାଲିଥିଲେ, ଯୋଉ ଯୀଶୁ ପାଞ୍ଚ ରୋଟି ଦିଟା ମାଛରେ 5000 ଅଧିକରୁ ଅଧିକ ଲୋକ ଖୁଆଇଥିଲେ, ସେ ଯୀଶୁ ଆଜି ବି ସମାନ ଅଟନ୍ତି। Hallelujah.
Amen. Hallelujah.
Praise the Lord.
Praise the Lord.
କାହାର ବି କିଛି ରୋଗ ଅଛି, ଆଜି ସୁସ୍ଥ ହେଇଯିବ। Praise the Lord.
Amen.
Hallelujah. Hallelujah. କିଛି ବି ସମସ୍ୟା ଅଛି, ଆଜି ଚାଲିଯିବ। ହାଲେଲୁୟା।
Amen.
ଯୀଶୁଙ୍କ ନାମରେ।
Yes.
Praise the Lord.
Hallelujah.
ଜାଣିନି କିଏ କୋଉ ଷ୍ଟ୍ରଗଲ ଦେଇକି ଯାଉଛି, କିଏ କୋଉ ସମସ୍ୟା ନେଇକି ବସିଛି, କାହା ମନରେ କଣ ଚିନ୍ତା ଅଛି, କିନ୍ତୁ ଆଜି ପ୍ରଭୁ ସବୁ ସମାଧାନ କରିଦେବେ। ହାଲେଲୁୟା। କାରଣ ସେ ସମାନ ପରମେଶ୍ୱର ଅଟନ୍ତି, ଆମେ ତାଙ୍କର ଉପସ୍ଥିତିରେ ଅଛୁ। ହାଲେଲୁୟା। କହିଲେ ସେ କୌଣସି ପ୍ରକାର କାଳ୍ପନିକ ବ୍ୟକ୍ତିତ୍ୱ ନୁହନ୍ତି, କିଏ ତାକୁ ବନେଇ ନାହିଁ। ହାଲେଲୁୟା। ଆମର ଲୋକମାନେ ବନେଇ ଦିଅନ୍ତି, ଆଉ ନିଜେ ବନେଇବେ ଆଉ ତାକୁ କହିବେ ଆମେ ଜୀବନ ଦେବୁ, ସେମାନେ ଜୀବନ ଦେବେ। ଏମାନଙ୍କୁ ଡକ୍ଟର ମେଡିକାଲ ନେବା, ସେମାନେ ସବୁ ଜୀବନ ଦିଅ, ସେମାନେ ମରିଯାଇଛନ୍ତି। ହଁ? ଏମାନେ ସବୁ ଜୀବନ ଦେଇଯାଉଛନ୍ତି, ନିଜେ ବନେଇବେ, ନିଜ ଜୀବନ ଦେଇଯିବେ। ହଁ, They are not God. ସେମାନେ ଈଶ୍ୱର ନୁହନ୍ତି, ସେମାନେ ଈଶ୍ୱର ନୁହନ୍ତି।
ନୁହନ୍ତି।
ମୁଁ ଥରେ ଭୁବନେଶ୍ୱରରେ ଏଇଟା ଟିକେ ହାର୍ଡ କରି ପ୍ରଚାର କଲି, ତାପରେ କିଛି ଲୋକ ମୋ ପଛରେ ପଡ଼ିଗଲେ ଏ ଯୋଉ ସତ୍ୟ ଈଶ୍ୱରଙ୍କ ବିଷୟରେ। ହାଲେଲୁୟା।
ହାଲେଲୁୟା।
ଟିକେ ଦେଖିବା କି ସେମାନେ କେମିତି କୋଉ ଟାଇପ ତାଙ୍କର ଚରିତ୍ର ବିଷୟରେ ଟିକେ ଦେଖିବା କି? ଦେଖିବା ଟିକେ।
ଦେଖି।
ହଁ, ଯିରିମିୟ 10 ଅଛି, ବହୁତ ଜାଗାରେ ଗୀତ ବି ଅଛି। ମୁଁ ଯିରିମିୟ କହିବି, ଯିରିମିୟ 10:1-4 ସମସ୍ତେ ଧ୍ୟାନ ଶୁଣନ୍ତୁ।
ହେ ଇସ୍ରାଏଲ, ହେ ଇସ୍ରାଏଲ ବଂଶ, ସଦାପ୍ରଭୁ ତୁମ୍ଭମାନଙ୍କୁ ଯେଉଁ କଥା କହନ୍ତି, ତାହା ଶୁଣ।
ହେ ଇସ୍ରାଏଲ, ତାହା ଶୁଣ।
ସଦାପ୍ରଭୁ ଏହି କଥା କହନ୍ତି,
ସମସ୍ତେ ଧ୍ୟାନ ଦେବେ, ସଦାପ୍ରଭୁ ଏଇ କଥା କହନ୍ତି। କିଏ କହନ୍ତି?
ସଦାପ୍ରଭୁ।
କିଏ କହନ୍ତି?
ସଦାପ୍ରଭୁ।
ଓକେ, ହଁ, ସଦାପ୍ରଭୁ
ଏହି କଥା
ତୁମ୍ଭେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ।
ଆଉ ତୁମେମାନେ ଅନ୍ୟ ଦେଶମାନଙ୍କର ବ୍ୟବହାର ଶିଖ
ନାହିଁ।
ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ।
ଆକାଶର ନାନା ଚିହ୍ନ ବିଷୟରେ ଭୀତ ହୁଅ ନାହିଁ।
କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି।
କାରଣ ଅନ୍ୟ ଦେଶୀୟ ମାନେ ତହିଁରେ ଭୀତ ହୁଅନ୍ତି।
ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର।
ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର।
ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ,
ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ
ତାହା ଅସ୍ତ୍ର ଦ୍ୱାରା କାରିଗରର ହସ୍ତକୃତ କର୍ମ।
ତା ଅସ୍ତ୍ର ଦ୍ୱାରା କାରିଗର ହସ୍ତକୃତ କାଠ ସବୁ, ହଁ, ଟିକେ ଟିକେ ଭଉଣୀ, କାଠ ସବୁ ବର୍ଷକୁ ବର୍ଷ ବୁହା ହଉଛି ଆଜ୍ଞା, ଦେଖିଥିବେ, ଶୁଣିଥିବେ, ଗୋଟେ ପର୍ଟିକୁଲାର ଜାଗାରେ କାଠ ଯାଏ, ହଁ, ସେମାନେ ତାଙ୍କର ବାଡ଼େଇ ଲଗେଇକି କରନ୍ତି ଆଜ୍ଞା।
କର୍ମ।
ତାପରେ
ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି।
ହଁ, ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି।
କରନ୍ତି।
ତାପରେ
ପୁଣି ତାହା ଯେପରି ଟଳଟଳ ନ ହେବ,
ପୁଣି ତାହା ଯେପରି ଟଳଟଳ ନ ହେବ, ଏଥିପାଇଁ ହାତୁଡ଼ି ଦ୍ୱାରା
ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି।
କଣ୍ଟା ମାରି ତାହା ଦୃଢ଼ କରନ୍ତି।
ଦୃଢ଼ କରନ୍ତି।
ହେଲା, ବୁଝିପାରିଲେ? ଜଣେ କାଠିଆ ଆଣିବ ଆଉ ଜଣେ କଣ୍ଟା ମାରିବ, କେତେ ଭଲ ନାହିଁ। ଆମେ ବି କରୁଥିଲୁ କେବେ। They are not God, ସେମାନେ ଈଶ୍ୱର, ତମେ ସେମାନଙ୍କୁ ଡରିବ ନାହିଁ।
ନାହିଁ।
ସେ ତାଙ୍କର ଲୋକମାନଙ୍କୁ ଡରିବା କିଛି ଆବଶ୍ୟକତା ହାଲେଲୁୟା, ହାଲେଲୁୟା।
ନାହିଁ। ହାଲେଲୁୟା।
ପରମେଶ୍ୱର, ଆମେ ଯୋଉ ଈଶ୍ୱରଙ୍କୁ ସେବା କରୁଛୁ, ସେ ସତ୍ୟ ଈଶ୍ୱର ଅଟନ୍ତି। Praise the Lord. ସେ କହିଲେ, ତୁମେ ଆମ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ସେ ଉତ୍ତର ଦିଅନ୍ତି, ଉତ୍ତର ଦିଅନ୍ତି, ଦେଉଛନ୍ତି।
ଉତ୍ତର ଦେବା। ଦିଅନ୍ତି।
ଆଗରୁ ଦେଉଥିଲେ, ଏବେ ବି ଦେଉଛନ୍ତି, ଆଗକୁ ବି ଦେବେ।
ଦେବେ।
ଯଦି ସେ ଉତ୍ତର ଦେଉନାହାନ୍ତି, ମୁଁ ଆଜି ଏଠି ନଥାନ୍ତି। ହାଲେଲୁୟା।
ହାଲେଲୁୟା।
ସେ ଉତ୍ତର ଦେଉନଥାନ୍ତେ, ଆଜି ମୁଁ ଏଠି ନଥାନ୍ତି। ସେ ଉତ୍ତର ଦେଲେ ବୋଲିକି ମୁଁ ଆଜି ଏଠି। Praise the Lord.
Praise the Lord.
ସେମାନଙ୍କୁ ଭୟ କରିବାର କିଛି ଆବଶ୍ୟକତା ନାହିଁ।
ନାହିଁ।
ବାଇବଲ ଲେଖା ଅଛି କି 135କୁ ଯଦି ଖୋଲିବା ଆପଣମାନେ, 135 ତାର 16ରୁ ପଢିବେ, 15ରୁ ପଢନ୍ତୁ।
ଅନ୍ୟ ଦେଶୀୟମାନଙ୍କ ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ।
ଅନ୍ୟ ଦେଶୀୟମାନଙ୍କର ପ୍ରତିମା ସବୁ ସୁନା, ରୂପା, ମନୁଷ୍ୟର ହସ୍ତକୃତ କର୍ମ ଅଟେ, ମ୍ୟାନ୍ ମେଡ୍। ମୋର ପାଷ୍ଟର ସବୁବେଳେ କହୁଥିଲେ, ସୁନା ଦେବତା ଯଦି ହେଇଥିବ ତାହେଲେ ସେ ଡକେତ ମାନେ ତାକୁ ନେଇଯିବେ। ସତ କଥା କି ନାହିଁ?
ସତ।
ଭୁବନେଶ୍ୱରରେ ଗୋଟେ ମନ୍ଦିର, ଏ ବରମୁଣ୍ଡା ଜଷ୍ଟ ଆଗକୁ ଟିକେ ଦୁର୍ଗା ମନ୍ଦିର ଅଛି। ଏବେ ବି ଦୁର୍ଗା ମନ୍ଦିର ଘୋଡ଼େଇଥିଲେ ସବୁ ସୁନା ଇଏ ଗୁଡାକ, ଡକାୟତ ମାନେ ନେଇଗଲେ ସେଟା। ହେଲା, ନେଇଗଲା। ପେପର କଣ ବାହାରିଛି, ଏ ଭାଇ, ଏ ଦୁର୍ଗା ସିଏ ମହିଷାସୁରକୁ ମାରିଥିଲା, ଏ ଦୁର୍ଗା ଠାରୁ ଯଦି ଡକାୟତ ମାନେ ନେଇଯାଉଛନ୍ତି ବୋଲେ କେତେ ଭୟଙ୍କର ହେଇନଥିବେ? ପେପର ବାହାରିଥିଲା ସେଟା। ହେଲା କି ନାହିଁ? ଏଇଟା କଣ ସେଟା ପଢ ତାପରେ।
ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ।
ହଁ, ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ।
ସେମାନଙ୍କର ଚକ୍ଷୁ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ।
ସେମାନଙ୍କ ଚକ୍ଷୁ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ।
ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି କିମ୍ବା ସେମାନଙ୍କ ମୁଖରେ ନିଶ୍ୱାସ ପ୍ରଶ୍ୱାସ ନାହିଁ।
ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। କିମ୍ବା ସେମାନଙ୍କ ମୁଖରେ ନିଶ୍ୱାସ ପ୍ରଶ୍ୱାସ
ନାହିଁ।
ଅଛି?
ନାହିଁ।
ନିଶ୍ୱାସ ବାହାରୁଛି?
ନାହିଁ।
ଶୁଣୁଛନ୍ତି?
ନାହିଁ।
ହାଁ? କଥା କହୁଛନ୍ତି?
ନାହିଁ।
କିଛି ଆମର ପିଲାମାନେ, ମୋ ପିଲାମାନେ, ଆମର ଷ୍ଟୁଡେଣ୍ଟ ସବୁ ଗାଁରେ ବନେଇଲେ ଆଉ ମତେ ଚାନ୍ଦା ତାପରେ ବନେଇଲେ ବଢିଆ। ତାପରେ 15-20 ହଜାର ଖର୍ଚ୍ଚ କଲେ, ଡିଜେ କରି ନେଇକି ଯା ସରିଲା, ଭେରାଇଟି ସରିଲା। ଆମେ ସେଇ ସବୁ ସେବା କରୁ, ଆମେ ସେ ଈଶ୍ୱରଙ୍କୁ ସେବା କରୁଛୁ। ତାପରେ ମତେ ପଢ।
ସେମାନଙ୍କର ନିର୍ମାଣକାରୀମାନେ ଓ ସେମାନଙ୍କ ଠାରେ ନିର୍ଭରକାରୀ ପ୍ରତ୍ୟେକ ସେମାନଙ୍କ ତୁଲ୍ୟ ହେବେ।
ସେମାନଙ୍କର ନିର୍ମାଣକାରୀ ମାନେ ସେମାନଙ୍କ ନିର୍ମାଣକାରୀ ମାନେ ଓ ସେମାନଙ୍କ ନିର୍ଭରକାରୀ ପ୍ରତ୍ୟେକ ସେମାନଙ୍କ ତୁଲ୍ୟ ହେବେ। ଦିମାଗ କାମ କରିବନି, ଆଖି କାମ କରିବନି, ମୁଣ୍ଡ କାମ କରିବନି, ଆଖି ମାନେ ଦେଖିପାରିବନି କିଛି, ଯେଉଁମାନେ ତାକୁ ଭରସା କରୁଥିବେ। ଆମେ ସେଇ ସବୁ ସେବା କରୁଛୁ ଯାହାକୁ ଆମେ ଦେଖିନା। ଦେଖିଛୁ ଆଜ୍ଞା? ଦେଖିଛୁ? ମୂର୍ତ୍ତି ଅଛି ଆମର? କିଛି ନାହିଁ। ଅଛି?
ନାହିଁ।
ନାହିଁ। ତମେ ତାକୁ ଏକ୍ସପିରିଏନ୍ସ କରିପାରୁଛୁ, ଅନୁଭବ କରିପାରୁଛୁ। ହାଲେଲୁୟା।
ହାଲେଲୁୟା।
ଆମେ ଦେଖୁଛୁ, ପ୍ରଭୁଙ୍କୁ ଦେଖୁଛୁ କି?
ନାହିଁ।
ଅନୁଭବ କରୁଛୁ କି ନାହିଁ?
ହଁ।
ଏ ଘରେ ପବନ ଅଛି ଜାଣୁଛୁ କି ନାହିଁ? ଆମର ପରମେଶ୍ୱର ସେମିତି। ହାଲେଲୁୟା।
ହାଲେଲୁୟା।
ସେ ତାକୁ ପ୍ରାର୍ଥନା କରିବ, ସେ ପରମେଶ୍ୱର ତାକୁ ଉତ୍ତର ଦେବେ, ସେ ଏକ୍ସପିରିଏନ୍ସ କରିପାରିବ, ଅନୁଭବ କରିପାରିବ। Praise the Lord. ଯିଏ ବି ଶିଷ୍ୟ, ଯିଏ ବି ହେଇଥାଉ କାହିଁକି, ସେ ଯଦି ପ୍ରାର୍ଥନା କଲା ତାହେଲେ ସେ ତାକୁ ଅନୁଭବ କରିପାରିବ, ସେ ତାକୁ ଉତ୍ତର ଦେବେ, ଉତ୍ତର ଦିଅନ୍ତି। ହାଲେଲୁୟା।
ହାଲେଲୁୟା।
ଭଉଣୀକୁ ଗୁଣି କରିଦେଇଥିଲେ ମୋରା, ମାନେ ପୁରା ଝାଡ଼ା ବାନ୍ତି ହେଇକି ସେନ୍ସଲେସ୍ ହେଇଥିଲେ ସେ ପୁରା। ମୁଁ ପ୍ରଭୁ ବିଶ୍ୱାସ କରୁଥିଲି ଆକ୍ଚୁଆଲି। ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ମୋର ଅଲଗା କିଛି ଏମ୍ ଥିଲା। ତ ମୁଁ ଗୋଟେ +2, ଗୋଟେ ଝିଅ ମାଟ୍ରିକ ଫେଲ୍ ହେଲା, ତ ଆମ ରିଲେଟିଭ୍ସ ମୋତେ ଡାକିଲେ ପଢ଼ିବା ପାଇଁ। ମୁଁ ଗଲି, ପଢ଼େଇଲି, ସେ ପାସ୍ କରିଗଲା। ତାର ଷ୍ଟୋରି ଅଛି ଆକ୍ଚୁଆଲି। ସେ ଇଂଲିଶର 10 ରଖିଥିଲା, ଇଂଲିଶରେ ହେଲା, ଇଂଲିଶ 10 ଥିଲା, ବାକି ସବୁ ଯାକ 204 କେତେ ଥିଲା, ଖାଲି 350 ରଖିଲେ ପାସ୍ କରିଥିଲା ସେ ଟାଇମ୍, ଆମ ଟାଇମ୍ 2001 2 କଥା। ତ ସେ ଫେଲ୍ ହେଇଗଲା, ଇଂଲିଶର 10 ରଖିଥିଲା। ମୋତେ ଡାକିଲେ, ଜାଣିଛନ୍ତି କି ଭଲ ଷ୍ଟୁଡେଣ୍ଟ ବୋଲିକି, ମୁଁ ଯାଇ ପଢ଼େଇଲି, ପାସ୍ କରିଗଲା। ହାଲେଲୁୟା।
ହାଲେଲୁୟା।
ଇଂଲିଶର 39 ରଖିଲା, କେତେ ଥିଲା?
ଆମେନ୍।
ମୁଁ 4 ମାସ ପଢ଼େଇଲି, ବେଶୀ ନାହିଁ, 4 ମାସ ପଢ଼େଇଲି, ଟେଷ୍ଟ କଲେ, ଏଇଭଳିଆ ଟେଷ୍ଟ ଫେଲ୍ ହେଇଥିଲା। ସେଟା ଗୋଟେ ଷ୍ଟୋରି ଅଛି। ତ ତାପରେ ପରେ ସେ ମୋତେ ଭୁଲିଗଲା। ସେମାନେ ତାପରେ ପ୍ରଭୁ ଜାଣିଗଲେ, ସେମାନେ ପୋଲିସ ପରିବାର, ସେମାନେ ପ୍ରଭୁ ପରେ ଜାଣିଲେ। ମୁଁ ସେତେବେଳେ ପ୍ରଭୁ ଜାଣିନଥିଲି। ତାପରେ ମୋ ଲାଇଫରେ ଗୁଡ଼ାଏ ପ୍ରୋବ୍ଲେମ ହେଲା। ମୁଁ ପୁଣି ଯେତେବେଳେ ସେ +2 ପାସ୍ କଲା ପରେ, ନାଇଁ ନାଇଁ, ମାଟ୍ରିକ ପାସ୍ କଲା ପରେ +2 ପଢ଼ିଲା, +2 ପୁଣି ଫେଲ୍ ହେଇଗଲା। ତ ପୁଣି ମୋତେ ଖୋଜିଲେ। ମୁଁ +2 ପାସ୍ କରିଥିଲି, +3 ପଢ଼ୁଥିଲି ଗଭର୍ଣ୍ଣମେଣ୍ଟ କଲେଜ ଫୁଲବାଣୀରେ। ତ ମୋତେ ପୁଣି ଖୋଜିଲେ। ତାପରେ ମୁଁ ପୁଣି ଗଲି ତାଙ୍କ ଘରକୁ ପଢ଼ିବା ପାଇଁ। ପଢ଼ିବା ପାଇଁ ଯେତେବେଳେ ଗଲା ବେଳକୁ ସେମାନେ ପ୍ରଭୁ ଜାଣିଥିଲେ, ପ୍ରାର୍ଥନା କରୁଥିଲେ। ମୋତେ ରାଗ ବିରକ୍ତ ଲାଗେ, କଣ ସବୁଦିନ ପ୍ରାର୍ଥନା, ସବୁଦିନ ଚିକେନ ଖାଇବାକୁ ଦେବେ। ମୁଁ ମନ୍ଦିର ଯାଇକି ସିନ୍ଦୁର ଲଗେଇକି ଯାଇଥିଲି। କିନ୍ତୁ ସେ ଦିନମାନଙ୍କରେ ଯେତେବେଳେ ମୋ ଭଉଣୀ, ମୁଁ ଦେଖୁଥିଲି, ସେମାନେ ଯାହା ପ୍ରାର୍ଥନା କରୁଥିଲେ ସେଟା ହଉଥିଲା। ହାଲେଲୁୟା।
ହାଲେଲୁୟା।
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଗୋଡ଼, ସେ ଆସିଥିଲା, ମୁଁ ଥିଲି ସେ ପାଖରେ।
ପ୍ରାର୍ଥନା କଲେ ସେମାନେ, ତାଙ୍କର ବାକ୍ସ ଫୁଟି ଯାଇଥିଲା ପୁରା। ସେମାନେ ପ୍ରାର୍ଥନା କଲେ, ଉପବାସରେ ଥାଇକି ପ୍ରାର୍ଥନା କଲେ। ତା ପରଦିନ ସେ ଲୋକ ଆସିଲା, ତାର ବାକ୍ସ ପୁରେଇ। ହାଲେଲୁୟା।
ହାଲେଲୁୟା।
ମୁଁ ଚମକିଲି, ଆକ୍ଚୁଆଲି ହେଉଛି କ'ଣ? କାରଣ ମୋ ଭଉଣୀ ଯେତେବେଳେ ମାନେ ସେ ପୁରା ଝାଡ଼ା ବାନ୍ତି ହେଇକି ସେନ୍ସଲେସ୍ ହେଇଗଲା, ରାତି 12ଟା ଘଣ୍ଟେ ହେଇକି ହେଇଗଲା, ମୁଁ ଶୋଇଥିଲି ପାଖରେ। ମା ମୋତେ କହିଲା କି ମୁରାରୀ, ଗାୟତ୍ରୀ ସେନ୍ସଲେସ୍ ହେଇଗଲା। ମୁଁ କିଛି ଜାଣିନି, ମୁଁ ଖାଲି ଏତିକି ଜାଣିଛି କି ସେମାନେ ପ୍ରାର୍ଥନା କଲେ ହେଉଛି। ମୁଁ ମୋ ହାତ ରଖି ତାକୁ କହିଲି, ଯୀଶୁଙ୍କ ନାମରେ ତୁମେ ସୁସ୍ଥ ହେଇଯା। ହାଲେଲୁୟା।
ହାଲେଲୁୟା।
ସୁସ୍ଥ ହେଇଗଲା। Praise the Lord.
Amen.
ସାଙ୍ଗେ ସାଙ୍ଗେ ସୁସ୍ଥ ହେଇଗଲା। ମୋର ମୁଣ୍ଡ କାମ କଲାନି, କଣ କଣ ହେଲା ବୋଲି। ସେ ଆଉ କିଛି ହେଲା ନାହିଁ ତାକୁ, ପୁରା କମ୍ପ୍ଲିଟ ନର୍ମାଲ ହେଇଗଲା ପୁରା। ସକାଳେ ତାକୁ ଭଲରେ ଶୋଇଲା। ତାପରେ ମୋ ଯୀଶୁଙ୍କୁ ବିଶ୍ୱାସ କଲି। ହାଲେଲୁୟା।
ହାଲେଲୁୟା।
ମୋର କେସ୍ ଥିଲା, ଆପଣ ଶୁଣିଥିବେ, ଯେଉଁମାନେ ସେ ମୋର ୟୁଟ୍ୟୁବ ଦେଖିଥିବେ, ମୁଁ ତାକୁ ବିଷୟରେ କହୁଥିଲି। ହେଲା, ତାକୁ ରିଏଲ୍ ମୁଁ ତାକୁ ଚ୍ୟାଲେଞ୍ଜ କଲି, ମାନେ ତାକୁ ଫେସ୍ କରିପାରିଲି ଏଥିପାଇଁ, କାରଣ ମୁଁ ଈଶ୍ୱରକୁ ସତ୍ୟ ଭାବରେ ଜାଣିଛି। ହାଲେଲୁୟା। ସେମାନେ କହୁଛନ୍ତି ତମେ ଚାଉଳ ପଇସା ଦେଇକି ଧର୍ମ ପରିବର୍ତ୍ତନ କରୁଛ। ଆମେ କି ଚାଉଳ ପଇସା ଦେଇନାହାନ୍ତି, ମୁଁ ପ୍ରାର୍ଥନା କରିକି ଜାଣିଛି। ହାଲେଲୁୟା।
ହାଲେଲୁୟା।
ତାଙ୍କର କମ୍ପ୍ଲେନ୍ ସେଟା କି ତମେ ଚାଉଳ ଦେଇକି ପଇସା ଦେଇକି ଲୋକ ଧର୍ମ ପରିବର୍ତ୍ତନ କରୁଛ ବୋଲି। ନାଇଁ ନାଇଁ, ସେମିତି କିଛି ବିଷୟ ନାହିଁ। ଆଜି ଆଉ କୋଉ ସଂସ୍ଥାରେ ମୁଁ କାମ କରୁନାହିଁ। ସଂସ୍ଥାରେ କାମ କରିବା ଗୋଟେ ଖରାପ କହୁନାହିଁ, ସଂସ୍ଥାରେ କାମ କରୁନାହିଁ। କଣ ପାଇଁ ଲୋକମାନେ କହିଲେ କି ଏ ପଇସା ପାଇଁ ଖ୍ରୀଷ୍ଟିଆନ ହେଲା ବୋଲି। ମୁଁ ସେମିତି। ହାଲେଲୁୟା। କୋଉ ସଂସ୍ଥାରେ ମୁଁ ନାହିଁ, ଗଭର୍ଣ୍ଣମେଣ୍ଟ ଜବ୍ ବି କରୁନାହିଁ କି ପ୍ରାଇଭେଟ ଜବ୍ ବି କରୁନାହିଁ। ମୋର ପରମେଶ୍ୱର ଅଛନ୍ତି। ଇଭେନ୍ ରାସନ କାର୍ଡରେ ମୋ ନାଁ ନାହିଁ। ହାଲେଲୁୟା। ଯେତେବେଳେ ପ୍ରଭୁଙ୍କର ଆହ୍ୱାନ ମୋ ଉପରେ ଆସିଲା, ମୋ ଲାଇଫରେ ଏତେ ପ୍ରୋବ୍ଲେମ ଥିଲା, ମୋ ପ୍ରଭୁ ପ୍ରାର୍ଥନା କଲି, ପ୍ରଭୁ, ମୋ ଜୀବନରେ ଯୋଉ ସମସ୍ୟା ଗୁଡାକ ଅଛି, ଯଦି ତମେ ସମାଧାନ କରିଦେବ, ମତେ ଯଦି ଜିତେଇ ଦେବ, ଏ ଯୋଉ କେସ୍ରେ ମତେ ଯଦି ଜିତେଇ ଦେବ, ଯେତିକି ଦିନ ବଞ୍ଚିଥିବି ତୁମର ସେବା କରିବି। ହାଲେଲୁୟା। ଯେତେ ଦିନ ବଞ୍ଚିଥିବି ତୁମର ସେବା କରିବି।
ସେବା।
ଆହ୍ୱାନ ମତେ ଆସିଲା, ମୋର ବାଇବେଲ ଟ୍ରେନିଂ ଯିବାର ଯେତେବେଳେ ମୋର ପାଷ୍ଟର କହିଲେ ବାଇବେଲ ଟ୍ରେନିଂ ଯିବ ବୋଲିକି, ମୋର ସବୁ ଯାକ ଡକ୍ୟୁମେଣ୍ଟସ୍ ଗୁଡ଼ା ହଜି ଯାଇଥିଲା। ମୋର matric board certificate, birth certificate, caste certificate, resident ସବୁ ଗୁଡ଼ାକ, ମୋର ଭୋଟର ଆଇଡି, ଇଭେନ୍ ବି ଭୋଟର ଆଇଡି ବି ସେଠି ଥିଲା। କିଏ ଗୋଟେ ସେଟା ନେଇଯାଇଥିଲା, ମୁଁ ଆଉ ପାଇଲି। ମାନେ ଆଉ ମୁଁ ଖୋଜୁଥିଲି ସେଟାକୁ। ମୋତେ ପାଷ୍ଟର ଫୋନ କଲେ କି ଗାଡ଼ି, ସେ ଗାଡ଼ିଟା ମୁନିଗୁଡ଼ା ଆସିବ, ମୁନିଗୁଡ଼ା ଆମେ ସରି ରାୟଗଡ଼ା, ରାୟଗଡ଼ାରୁ ଆମେ ନାଗପୁର ଗଲୁ। ତ 6ଟା ବେଳେ ସେ ଗାଡ଼ି ଥିଲା ସେଠି। ମୁଁ ମୋର ଡକ୍ୟୁମେଣ୍ଟ ଗୁଡ଼ା ଖୋଜୁଛି, ମୁଁ ପାଇନାହିଁ। ମୁଁ କହୁନି ଆକୁ ଫଲୋ କର ବୋଲି, ହେଲା କି? ମୁଁ ଫଲୋ କରିବିନି, ହେଲା। ନିଜର ସାର୍ଟିଫିକେଟ୍ ରଖିଥିବ ସବୁବେଳେ ଜାଗ୍ରତ, ହେଲା କି? ହଜେଇବେ ନାହିଁ। କିନ୍ତୁ ମୋର ଷ୍ଟୋରି କହୁଛି। ଯେତେବେଳେ ଆସିଲା, ମୁଁ ତ ପାଷ୍ଟର ଫୋନ କଲେ, ଗାଡ଼ି ଏ ଟାଇମ୍ରେ ଅଛି, ତୁମେ ବାହାର। ମୋ ଡକ୍ୟୁମେଣ୍ଟ ଗୁଡ଼ା ମୁଁ ପାଇନି। ପ୍ରଭୁ କହିଲେ, ତୁ ଯା, ମୁଁ ବାକି କଥା ବୁଝିବି। ହାଲେଲୁୟା। ହାଲେଲୁୟା। ମୁଁ ବାହାରି ଗଲି। 2008 କଥା କହୁଛି, 2007 କଥା କହୁଛି। 2007ରେ ମୁଁ ବାହାରି ଗଲି, ମୋର ଡକ୍ୟୁମେଣ୍ଟ ମୁଁ ପାଇନି, ଆଜି ଯାକ ପାଇନାହିଁ, ଆଜି ଯାକ ପାଇନାହିଁ। ଆଜି ଯାକ ମୋର ଭୋଟର ଆଇଡି ବି ମୋ ପାଖରେ ନାହିଁ, ଭୋଟର ଆଇଡି ନାହିଁ ମୋର, ହଜିଯାଇଛି, ହଜିଯାଇଛି, ହଜିଯାଇଛି। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ରଖିଛନ୍ତି। Praise the Lord.
Amen.
Hallelujah. ଭାରତର ମାକ୍ସିମମ୍ ରାଜ୍ୟ ପ୍ରଭୁ ନେଇଗଲେ। ହାଲେଲୁୟା। ଓଡ଼ିଶାକୁ ଦୁଇଥର ବୋଧେ ରାବଣ ମରେଇଛନ୍ତି ପ୍ରଭୁ। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
କୌଣସି ବିଷୟରେ କେବେ ପ୍ରୋବ୍ଲେମ ହେଇନାହିଁ। Praise the Lord.
Praise the Lord.
Hallelujah.
Hallelujah.
ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବେ, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ। ହାଲେଲୁୟା। କହୁନି କି ପାଗଳାମି କର ବୋଲିକି ନାଇଁ, ପ୍ରଭୁଙ୍କର କନଫର୍ମେସନ ହବା ଲାଗି ପାଗଳାମି କରିବନି କେବେ ବି। Praise the Lord.
Praise the Lord.
କିନ୍ତୁ ପ୍ରଭୁ ଯଦି କହୁଛନ୍ତି, ଆବ୍ରାହମ ପ୍ରଭୁ କହିଲେ, ତୁମେ ଆପଣା ପୈତୃକ ଗୃହ, ଆପଣା ଜ୍ଞାତି କୁଟୁମ୍ବ, ତାପରେ ଆପଣା ଦେଶ ପରିତ୍ୟାଗ କରିକି ଆମେ ଯେଉଁ ସ୍ଥାନ ତୁମକୁ କହିବ ସେ ସ୍ଥାନକୁ ତୁମେ ଯାଅ। ଆବ୍ରାହମ ବାହାରିଗଲେ। Praise the Lord.
Praise the Lord.
Abraham ପ୍ରଭୁ ତଳେ ପକେଇଦେଲେ କି? ତଳେ ପକେଇଦେଲେ? ଆଜି ସାରା ପୃଥିବୀରେ ବେଶୀ ଫେମସ ନାଁ କୋଉଟା ଅଛି ଜାଣିଛନ୍ତି? ଆବ୍ରାହମ ଅଛି। କଣ ନାଁ ଅଛି?
Abraham.
କାରଣ ସତ୍ୟ ଈଶ୍ୱରଙ୍କୁ ସେବା କରୁଛି, ସତ୍ୟ ଈଶ୍ୱରଙ୍କୁ ଆହ୍ୱାନ କରୁଛି। ହାଲେଲୁୟା।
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 ଈଶ୍ୱରଙ୍କର ବାଧ୍ୟ ହୁଅନ୍ତି, ପରମେଶ୍ୱର ଡେଫିନେଟଲି ସେମାନଙ୍କୁ ଆଶୀର୍ବାଦ କରିବେ। Praise the Lord. Praise the Lord.
Praise the Lord.
ଆମର ପରମେଶ୍ୱର ସତ୍ୟ ଈଶ୍ୱର ଅଟନ୍ତି। ହାଲେଲୁୟା। ହାଲେଲୁୟା।
Hallelujah.
ଏ ସତ୍ୟକୁ ନାଇଁ କି ସତ୍ୟକୁ ମୋଡ଼ି ଦେବା ଲାଗି, ସତ୍ୟକୁ ପୁରା ଭୂମିସାତ କରିଦେବା ଲାଗି, ସତ୍ୟକୁ ପୁରା ମୂଳପୋଛ କରିଦେବା ଲାଗି ବୋଲିକି ଶୈତାନ ଆରମ୍ଭରୁ ବିଭିନ୍ନ ପ୍ରକାର ଯୋଜନା ଗୁଡାକ କରି ଆସୁଛି। Praise the Lord.
Praise the Lord.
ଆରମ୍ଭରୁ ନାଇଁ କି ଶୈତାନ ବିଭିନ୍ନ ପ୍ରକାର ଯୋଜନା କରିକି ଆସୁଛି କି ସତ୍ୟକୁ ଲୋକମାନେ କେମିତି ମାନେ ଏଡ଼େ ସତ୍ୟକୁ ଗ୍ରହଣ କରିବେ। ଆଉ ମଣିଷଙ୍କୁ ବେଳେ ବେଳେ ଲାଗେ କି ଯୋଉଟା ମୁଁ ବିଶ୍ୱାସ କରୁଛି ସେଟା ଠିକ ବୋଲି। Praise the Lord.
Praise the Lord.
ହବାକୁ ସେଦିନ ଶୈତାନ କଣ କହିଲା? ଶୈତାନ ଚରିତ୍ର କେମିତି ଜାଣିଛନ୍ତି? ଶୈତାନ ଚରିତ୍ର କେମିତି? What is the character of devil? ଶୈତାନ ଚରିତ୍ର କଣ ପଢିବେ ମୋ ସାଙ୍ଗରେ। ଦେଖା ହଉଛି ନା? ମୋବାଇଲ ଅନ୍ କର, କିଛି କଥା ନାହିଁ, ମୋବାଇଲ ଲାଇଟ୍ ଅନ୍ କର, ଟର୍ଚ ଅନ୍ କର। ଲାଇଟ୍ ନାହିଁ, ଆମେ ମ୍ୟାନେଜ କରିବା। ଚାଲ ଶୁଣି, ଯୋହନ 8:44 ପଢ।
ପିତା ଶୟତାନଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜ ଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ଶୟତାନ ଚରିତ୍ର ହଉଛି ସେ ମିଥ୍ୟାବାଦୀ। ଶୟତାନ କଣ?
ମିଥ୍ୟାବାଦୀ।
ଶୟତାନ କଣ?
ମିଥ୍ୟାବାଦୀ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଶୟତାନ ହଉଛି ମିଥ୍ୟା
ବାଦୀ।
ଆଉ ସେ କେବେ ଭାବେ ନାହିଁ କି ସେ ସହଜ ମିଛ କୁହେ ବୋଲିକି। ଯେଉଁମାନେ ପଢିଛନ୍ତି +2 ଲଜିକ, କେତେ ଲୋକ ପଢିଛନ୍ତି? ଆର୍ଟ୍ସ ପିଲାମାନେ ଲଜିକ ପଢିଛନ୍ତି କିଏ? ଆର୍ଟ୍ସ ପିଲାମାନେ ଆର୍ଟ୍ସରେ ଲଜିକ ପଢାଯାଏ। ଲଜିକ ଗୋଟେ ଟପିକ ଏବେ ଅଛି କି ମୁଁ ଜାଣିନି। ଲଜିକ ଯେଉଁମାନେ ପଢିଛନ୍ତି, ସେମାନେ ଆମ୍ବ ଗଛରେ ପଣସ ଫଳେଇ ଦେବେ। ସେ ପାଠ ସେମିତିଟା। ଓକିଲ ମାନେ ପଢନ୍ତି ସେଟା। ଲଜିକ ଯେଉଁମାନେ ପଢନ୍ତି ନାହିଁ କି, ସେଟା ଓକିଲ ମାନେ ପଢିଥିବେ। ଆମ୍ବ ଗଛରେ ପଣସ ଫଳେଇ ଦେବେ, ପୁରା ପ୍ରମାଣ, କାଉ ଗୁଡାକ ଧଳା ବୋଲି ପ୍ରମାଣ କରିଦେବେ। ହଁ, ଲଜିକ ପଢନ୍ତୁ, ଦେଖିବେ କେବେ ହେଲା। ଲଜିକ ପାଠର ତାର ଗୋଟେ ସିଷ୍ଟମ ସେଇଆ। ଓକିଲ ମାନେ ପଢନ୍ତି, ତେଣୁକରି ଓକିଲ ମାନେ କଳାକୁ ଧଳା କରିଦେବେ। ମର୍ଡର କରୁଥିବ ସେମାନେ, ମାନେ ଜଣା ପଡିବ ନାହିଁ। ଓକିଲ ତାକୁ ଏମିତି ପ୍ରେଜେଣ୍ଟ କରିଦେବ କି ନାଇଁ, କିଛି କରିନାହିଁ ବୋଲି। ଶୈତାନ ସେମାନଙ୍କର ବାପା। ଶୈତାନ କଣ?
ସେମାନଙ୍କ ବାପା।
ସେମାନଙ୍କର ବାପା।
ବାପା।
ସେ ଏକ୍ସପର୍ଟ, ଲାୟର ଏକ୍ସପର୍ଟ, ମାନେ ଏକ୍ସପର୍ଟ ଓକିଲ। ସେ ଏକ୍ସପର୍ଟ, ମିଛ କହିବାରେ ସେ ପୁରାପୁରି ଏକ୍ସପର୍ଟ। ସେ ମିଛକୁ ଏମିତି ପ୍ରେଜେଣ୍ଟ କରିଦେବ ଆପଣମାନଙ୍କୁ କି ଆପଣଙ୍କୁ ଲାଗିବ ସତ ବୋଲିକି। ବୁଝିପାରିଲେ? Hello, hallelujah.
Hallelujah.
Hallelujah. ଶୁଣୁଛନ୍ତି ତ? ଶୈତାନ ନାଇଁ କି ମିଛକୁ ଧରିବ ଆଉ ଆପଣଙ୍କ ସାମ୍ନାରେ ଏମିତି ପ୍ରେଜେଣ୍ଟ କରିଦେବ, ଏମିତି ରଖିଦେବ, ଆପଣଙ୍କୁ ଲାଗିବ ଏଇଟା ସତ ବୋଲିକି। ହବା ସେଥିରେ ସେମିତି କଲା। ହଁ, ହବା କଣ କହିଲା? ହଁ, ଆଦି ପୁସ୍ତକ 3, 1-2, ଜଲ୍ଦି। ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁ ପରମେଶ୍ୱର ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା।
ସର୍ପ ସର୍ବାପେକ୍ଷା ଖଳ ଥିଲା।
ସେ ନାରୀକି କହିଲା, ଆଗୋ ଏ କି ସତ୍ୟ?
ଆଗୋ ଏ କି ସତ୍ୟ?
ଉଦ୍ୟାନରେ କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି?
ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମକୁ ନିଷେଧ କରିଅଛନ୍ତି?
ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ।
ନାରୀ ସର୍ପକୁ କହିଲା, ହଁ, ତାପରେ?
ସର୍ପ ନାରୀକି କହିଲା,
ସର୍ପ ନାରୀକି କହିଲେ, ଟିକେ ଟିକେ ଧ୍ୟାନ ଶୁଣନ୍ତୁ। ସର୍ପ ନାରୀକି କହିଲା। ଆପଣ କେୟାରଫୁଲ ହେବେ, କାହାର ଭଏସ ଆପଣ ଶୁଣୁଛନ୍ତି, କଣ ଶୁଣୁଛନ୍ତି। ପ୍ରଭୁ ଯୀଶୁ କହିଲେ କି ମତେ କି ପ୍ରକାର ଶୁଣୁଅଛ, ସାବଧାନ ବୋଲି। ସାବଧାନ ଅଟେ, ତୁମେ କି ପ୍ରକାର ଶୁଣୁଅଛ, କାହାର କଥା ଶୁଣୁଛନ୍ତି। ୟାକୁ କଣ ଦରକାର ଥିଲା ସେ କଥା ହେଇଥିବା ସେ ସାପ ସାଙ୍ଗେ? ବେଳେ ବେଳେ ଏଇଟା ଧ୍ୱଂସର କାରଣ ହୁଏ, ଜାଣିଛନ୍ତି? ଅନନେସେସରି କାହା ସାଙ୍ଗରେ କଥା ହେବାଟା, ସେଟା ନିଜର ଫ୍ୟୁଚର ନଷ୍ଟ କରିଦିଏ ବେଳେ ବେଳେ। ଦରକାର ନାହିଁ କଥା, ଦରକାର ଗୋଟେ ମିନିଟ 2 ମିନିଟ କଥା ହବ, ସରିଲା। ଘଣ୍ଟା ଘଣ୍ଟା ଧରି କଥା ହଉଥିବ, କଣ ଦରକାର ସେଠି? ହଁ? ୟାର କଣ ଦରକାର ଥିଲା ତାର କଥା ହେଇଯିବାଟା? ହଁ? ତାପରେ କଣ ଲେଖା ଅଛି? ସର୍ପ ନାରୀକି କହିଲା,
ତୁମେମାନେ କୌଣସି ରୂପେ ମରିବ ନାହିଁ।
ତୁମେ କୌଣସି ରୂପେ ମରିବ ନାହିଁ।
ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମେମାନେ ଯେଉଁଦିନ ତାହା ଖାଇବ, ସେଇଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ।
କାରଣ ପରମେଶ୍ୱର ଜାଣନ୍ତି, ତୁମେ ଯେଉଁଦିନ ତାହା ଖାଇବ, ସେଇଦିନ ଆଉ ତୁମ ଚକ୍ଷୁ ପ୍ରସନ୍ନ ହେବ।
ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି
ତୁମେ ତହିଁରେ ତୁମେ ପରମେଶ୍ୱରଙ୍କ ପରି
ଭଲ ଓ ମନ୍ଦର ଜ୍ଞାନ ପାଇବ।
ଭଲ ଓ ମନ୍ଦର ଜ୍ଞାନ
ପାଇବ।
ଆପଣମାନେ ଜାଣିଛନ୍ତି ସେମାନେ ଫଳ ଖାଇଲେ, ଖାଇଲେ କି ନାହିଁ? ଖାଇଲେ?
ଖାଇଲେ।
ଖାଇଲେ ନା?
ଖାଇଲେ।
ଆଚ୍ଛା, ଜ୍ଞାନ ପାଇଗଲେ ପରମେଶ୍ୱରଙ୍କ ପରି? ପାଇଲେ କି? ସାଙ୍ଗେ ସାଙ୍ଗେ ଚିଟିଂ ହେଇଗଲା କି ନାହିଁ? ସାଙ୍ଗେ ସାଙ୍ଗେ ଧରା ପଡ଼ିଲା କି ନାହିଁ? ହଁ, କିଛି ପାଇଲେ? ଭଲ ମନ୍ଦ ଜ୍ଞାନ ପାଇଲେ ତ ସହିତ ମିଥ୍ୟାବାଦୀ କି ନାହିଁ? ଜିତିଗଲା କି ନାହିଁ? କେମିତି ସେ ଜିତିଲା? ସେ ମିଛ କଥାକୁ ପ୍ରେଜେଣ୍ଟ କରେଇଦେଲା, ଲୋକମାନେ ବିଶ୍ୱାସ କରିଗଲେ ସତ ବୋଲି। ଏବେ ସହିତ ବହୁତ ଟ୍ରିକଲି କାମ କରୁଛି, କିଛି ମିଛ ଜିନିଷ ତଥ୍ୟ ଗୁଡାକ ଲୋକଙ୍କ ସମ୍ମୁଖରେ ରଖୁଛି, କିନ୍ତୁ ଲୋକମାନେ ଭ୍ରାନ୍ତ ହେବେ। କଣ ହେବେ?
ଭ୍ରାନ୍ତ।
ଭ୍ରାନ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁ କହିଲେ, ଶେଷ କାଳରେ ଯୁଗାନ୍ତ ସମୟରେ ବହୁତ ଲୋକମାନେ ଆସିବେ ଭ୍ରାନ୍ତ କରିବା ପାଇଁ। କଣ ପାଇଁ ଆସିବେ?
ଭ୍ରାନ୍ତ କରିବା।
ଭ୍ରାନ୍ତ କରିବା ପାଇଁ ଆସିବେ। ବିଗତ ଦିନ ମାନଙ୍କରେ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ କିଏ ଜଣ ମୋର ଭିଡ଼ିଓ ଦେଖିଛନ୍ତି? କିଏ ଜଣ ୟୁଟ୍ୟୁବରେ ମୋର ଭିଡ଼ିଓ ଦେଖିଛନ୍ତି? ଦେଖିଛନ୍ତି? ହାଲେଲୁୟା।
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 ତ ତାଙ୍କ ଟାର୍ଗେଟ ଏଇଟା ଥିଲା କି ଯୀଶୁ ବୋଲି କିଏ ଏକା ନାହାନ୍ତି ପୃଥିବୀରେ। ଯୀଶୁ।
ବୋଲି କିଏ ଏକ ନଥିଲେ ପୃଥିବୀରେ। ଏଇଟା ସେମାନେ ପ୍ରେଜେଣ୍ଟ କରିବା ଲାଗି ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଯୀଶୁଙ୍କୁ ପ୍ରାର୍ଥନା କରିକି ଜାଣିଛି। ହାଲେଲୁୟା।
ହାଲେଲୁୟା।
ଯୀଶୁଙ୍କୁ ପ୍ରାର୍ଥନା କରିକି ଜାଣିଛି।
ଜାଣିଛି।
ଯୀଶୁ କେମିତି ନାହାନ୍ତି। Praise the Lord.
Praise the Lord.
ସେଦିନ ଏଲିୟ ଯେତେବେଳେ ଥିଲେ, ଏଲିୟଙ୍କ ସମୟରେ ବାହାର ଭବିଷ୍ୟତ ବକ୍ତା ମାନେ ଯାତ୍ରା କରୁଥିଲେ, ନାଇଁ କି?
ହଁ।
ଏଲିୟ କହିଲେ, ତମେ 400 ଜଣ ଅଛ, ମୁଁ ଜଣେ ଅଛି। Praise the Lord. କଣ କହିଲେ ଏଲିୟ? କଣ କହିଲେ? ତମେ 400 ଅଛ, ମୁଁ ଜଣେ ଅଛି। ଚ୍ୟାଲେଞ୍ଜ କରିବା ଆସ। ହାଲେଲୁୟା। ଦିନମାନଙ୍କରେ ଆମକୁ ସେତିକି ରେଡି ହେବାର ଅଛି ପ୍ରଭୁଙ୍କ ଲାଗି। କାହା ଲାଗି?
ପ୍ରଭୁଙ୍କ ଲାଗି।
ପ୍ରଭୁଙ୍କ ଲାଗି। Praise the Lord. ନିଜ ପାଇଁ ନାହିଁ, ପ୍ରଭୁଙ୍କ ଲାଗି ରେଡି ହେବାର ଅଛି। ହାଲେଲୁୟା।
ହାଲେଲୁୟା।
ଲୋକମାନେ ପଚାରିବେ ଆମକୁ, ତୁମେ କଣ ପାଇଁ ଯୀଶୁଙ୍କୁ ବିଶ୍ୱାସ କରୁଛ ବୋଲି। What the reason? କାହିଁକି ତମେ ଯୀଶୁଙ୍କୁ ବିଶ୍ୱାସ କର? ଯୀଶୁ କିଏ ତମ ପାଇଁ? ଯୀଶୁ ତମ ପାଇଁ କଣ କଲେ? ତମେ କହୁଛ ଖାଲି ତମେ ଚାଉଳ ନଉଛ, ପଇସା ନଉଛ, ଖ୍ରୀଷ୍ଟାନ ହେଇଯାଉଛ। ଏମିତି ହଉଛି କି?
ନାଇଁ।
ହଁ।
ନାଇଁ।
କୁଆଡେ ହଉନି ଏମିତି। ହଁ? ବର୍ତ୍ତମାନ ପ୍ରଭୁଙ୍କୁ ଜାଣିଲା ପରେ ଆମେ ଆମକୁ ଦେବାକୁ ପଡୁଛି, ହଁ କି ନାହିଁ? ହଁ, ଆମେ ଦେଉଛୁ କି ନାହିଁ? ଆମେ ଦଉଛୁ।
ଦଉଛୁ।
ହାଲେଲୁୟା। ତ ଲୋକ ପଚାରିବେ ଆମକୁ, ତମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କର ବୋଲି। ଯଦି ପଚାରିବେ, କଣ କହିବେ? ଖୋଲ ମୋ ସାଙ୍ଗରେ ପ୍ରଥମ ପିତର 3 ତାର 15 ପଦ।
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର।
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ହାଲେଲୁୟା। କୋଉଠି ମାନ୍ୟ କରିବା ଖ୍ରୀଷ୍ଟଙ୍କୁ?
ହୃଦୟ।
କୋଉଠି ମାନ୍ୟ କରିବା? ସମସ୍ତେ କହିବେ, କୋଉଠି ମାନ୍ୟ କରିବା?
ହୃଦୟରେ।
କାହାକୁ ମାନ୍ୟ କରିବା?
ପ୍ରଭୁଙ୍କୁ।
ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ତାପରେ?
ମାନ୍ୟ କର। ତୁମ୍ଭମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ
ତୁମମାନଙ୍କ ଠାରେ ଆଉ ତୁମମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ,
ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ।
ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ତୁମମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ, ବହୁତ ଲୋକ ପ୍ରଶ୍ନ କରିବେ। ଟିଚର ମାନେ ସ୍କୁଲରେ ପ୍ରଶ୍ନ କରିବେ, ତୁମେ କାହିଁକି ଖ୍ରୀଷ୍ଟାନ ହେଲେ ବୋଲି, କାହିଁକି ନା? Praise the Lord. Praise the Lord. ଶୁଣୁଛନ୍ତି?
ହଁ।
ହାଲେଲୁୟା।
ହାଲେଲୁୟା।
ଆଉ ଶୁଣିବେ ନା ବନ୍ଦ କରିବେ? ଆଉ ଶୁଣିବେ? ହାଲେଲୁୟା।
ହାଲେଲୁୟା।
ଲୋକ ପଚାରିବେ, ତମେ କଣ ପାଇଁ ଯୀଶୁଙ୍କୁ ବିଶ୍ୱାସ କରୁଛ ବୋଲି। Who is Jesus to you? ତମ ପାଇଁ ଯୀଶୁ କିଏ? ମାନେ ପଚାରିବେ, କାହିଁକି ନାଇଁ? ତ ବାଇବଲ କହୁଛି, ଯେ କେହି ଅତଏବ ତୁମ ଥିବା ଭରସା କଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାକୁ ଉତ୍ତର ଦେବାକୁ ପ୍ରସ୍ତୁତ ରୁହ।
ପ୍ରସ୍ତୁତ ରୁହ।
ହାଲେଲୁୟା। ଯେ କେହି ପ୍ରଶ୍ନ କରେ, ତାକୁ ଉତ୍ତର ଦେବାକୁ ପ୍ରସ୍ତୁତ।
ରୁହ।
ତାପରେ କେମିତି ଉତ୍ତର ଦେବ?
କିନ୍ତୁ ନମ୍ର ଭାବରେ।
କିନ୍ତୁ ନମ୍ର ଭାବରେ। ହାଲେଲୁୟା। ନମ୍ର ଭାବରେ। Praise the Lord.
Praise the Lord.
ବହୁତ ଲୋକମାନେ ମତେ ଖରାପ ଭାବେ ମତେ ମାନେ ଡିବେଟ୍ କରେ। ମୁଁ ସେଠି ତାର ବିରୁଦ୍ଧରେ କି ତା ଦେବତା ବିରୁଦ୍ଧରେ କିଛି କହି ନାହିଁ। ଆମକୁ ସେଟା ବାଇବଲ କୁହେ ନାହିଁ। ବାଇବଲ କହୁଛି ନାହିଁ। ହାଲେଲୁୟା।
ହାଲେଲୁୟା।
ତାପରେ?
ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ।
ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର।
ଦିଅ।
ହାଲେଲୁୟା।
ହାଲେଲୁୟା।
ଉତ୍ତମ ବିବେକ ସହ ଉତ୍ତର ଆମକୁ ଏଇଟା ରେଡି ଥିବାର ଅଛି।
ଦିଅ।
ମୋ ପରମେଶ୍ୱର କିଏ ମୁଁ କହିପାରୁଥିବା ଲୋକଙ୍କୁ। Praise the Lord. Hallelujah. ଆଉ ଏଇଟା ପରମେଶ୍ୱର ଚାହାନ୍ତି। ଏଇଠି ବର୍ଷ ଲେଖା ଅଛି, ପବିତ୍ର ଆତ୍ମା ତୁମଙ୍କ ଉପରେ ଅବତୀର୍ଣ୍ଣ ହେଲେ ତୁମେ ଶକ୍ତି ପ୍ରାପ୍ତ ହେବ, ଜେରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ହାଲେଲୁୟା।
ହାଲେଲୁୟା।
କଣ ହବ? ସାକ୍ଷୀ ହେବ। ହାଲେଲୁୟା।
ହାଲେଲୁୟା।
ୱିଟନେସ୍ ହେବ, ଯୀଶୁଙ୍କର ସାକ୍ଷୀ ହେବ କି ମୁଁ ଯୀଶୁକୁ ଜାଣିଛି ବୋଲିକି ଆମେ ଲୋକମାନଙ୍କୁ କହିବା। ହାଲେଲୁୟା।
ହାଲେଲୁୟା।
କହିଲେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ହାଲେଲୁୟା।
ହାଲେଲୁୟା।
ବିଶ୍ୱାସ କଲେ ସେମାନେ କଣ କରିବେ? ପ୍ରାର୍ଥନା କରିବେ। କଣ କରିବେ? ପ୍ରାର୍ଥନା କଲେ ପରିତ୍ରାଣ ପ୍ରାପ୍ତ ହେବେ। Praise the Lord.
Praise the Lord.
କାରଣ ବାଇବଲ ଲେଖା ଅଛି ରୋମୀୟ 10:13ରେ କି ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ହାଲେଲୁୟା।
ପାଇବ।
ପଢିବା ସେ ପଦକୁ ଆମେ କଣ ଯୀଶୁଙ୍କୁ ରୋମୀୟ 10:13।
କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ,
କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ।
ସେ ପରିତ୍ରାଣ
ତାପରେ?
ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରି ନାହାନ୍ତି।
ହଁ, ଏ ଯୋଉ ରୋମୀୟ 10:13ଟା ତିନି ଜାଗାରେ ଲେଖା ଅଛି। ପ୍ରେରିତ ଲେଖା ଅଛି, ତାପରେ ଯୋହନରେ ଲେଖା ଅଛି, ହେଲା କି ନାହିଁ?
ତିନିଟା ଜାଗାରେ ଲେଖା ଅଛି, ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ହାଲେଲୁୟା।
ପାଇବ। ହାଲେଲୁୟା।
ଷ୍ଟାର୍ଟିଂରୁ ପରିତ୍ରାଣ ଆଉ କାହାଠାରେ ନାହିଁ, କେବଳ ଯୀଶୁଙ୍କ ଠାରେ ପରିତ୍ରାଣ।
ଅଛି।
କାହାଠାରେ ପରିତ୍ରାଣ? କେବଳ ଯୀଶୁଙ୍କ ଠାରେ ପରିତ୍ରାଣ ଅଛି।
ଅଛି।
ହାଲେଲୁୟା।
ହାଲେଲୁୟା।
କହିଲେ, ମୋର ପଥ, ସତ୍ୟ, ଜୀବନ, ମୋ ଦେହରେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଯାଏ ନାହିଁ।
ହାଲେଲୁୟା। ତାପରେ
ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି, ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ?
ତଥାପି ଯାହାକୁ ସେମାନେ ବିଶ୍ୱାସ କରୁନାହାନ୍ତି, ତାଙ୍କଠାରେ କେମିତି କିପରି ପ୍ରାର୍ଥନା
କରିବେ?
ପୁଣି ଯାହାଙ୍କ କଥା ସେମାନେ ଶୁଣି ନାହାନ୍ତି, କିପରି ସେମାନେ ତାହାଙ୍କଠାରେ ବିଶ୍ୱାସ କରିବେ?
କିପରି ତାଙ୍କଠାରେ ବିଶ୍ୱାସ
କରିବେ?
ଯାହାକୁ ଜାଣିନାହାନ୍ତି, ତାହେଲେ କେମିତି ପ୍ରାର୍ଥନା କରିବେ ଆଜ୍ଞା? କରିବେ କି? ମୁଁ ଯୀଶୁଙ୍କୁ ଜାଣୁଥିଲି, ପ୍ରାର୍ଥନା କରୁଥିଲି? ନାହିଁ, କରୁନଥିଲି। ହାଲେଲୁୟା।
ହାଲେଲୁୟା।
ଜାଣିଲା ପରେ କିଏ ଗୋଟେ କହିଲା, ତାପରେ ପ୍ରାର୍ଥନା କଲେ ନା। ଆଉ ପରମେଶ୍ୱର ସେଥିପାଇଁ ଆହ୍ୱାନ କରିଛନ୍ତି କି ଆମେ ଯେପରି ଯୀଶୁଙ୍କ କଥା ଆମେ ଅନ୍ୟମାନଙ୍କୁ କହିବା। କଣ କରିବା?
କହିବା।
କହିବା। କିଏ ବି ହଉ, ସେ ଯିଏ ବି ହଉ, ସେ ରାଷ୍ଟ୍ରପତି ହଉ କି ପ୍ରଧାନମନ୍ତ୍ରୀ ହଉ କି ସେ ଯିଏ ବି ହଉ। ହାଲେଲୁୟା।
ହାଲେଲୁୟା।
ଆମକୁ କହିବାର ଅଛି କି ମୁଁ ଯୀଶୁଙ୍କୁ ବିଶ୍ୱାସ କରେ ବୋଲି। Praise the Lord.
Praise the Lord.
ଆଜି ସବୁଠୁ ପ୍ରୋବ୍ଲେମ ହଉଛି ଏଇଟା କି ସେ କୁହା ହଉନାହିଁ ବୋଲେ କି କୁହା ହଉ, ମାନେ କିଏ ଗୋଟେ ଆମକୁ କହିଲା, କିଏ ଗୋଟେ ଆମର ପୂର୍ବପୁରୁଷ ମାନଙ୍କୁ କହିଲା କି କିଏ ଗୋଟେ କାହାକୁ କହିଲା ବୋଲେ କି ଆମକୁ କିଏ ଗୋଟେ କହିଲା ବୋଲି ଆଜି ଆମେ ଏଠି ବସିଛୁ, ହଁ କି ନାଇଁ? ଆମେ ଯଦି କିଏ କହିଲା ତ ବସିଥାନ୍ତୁ ଆମେ ଏଠି? ନାଇଁ ନା। ହାଲେଲୁୟା।
ହାଲେଲୁୟା।
ତାପରେ
ପୁଣି ପ୍ରେରିତ ନହେଲେ କିପରି ପ୍ରଚାର କରିବେ?
ହଁ, କଣ?
ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟ ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ।
Praise the Lord. Hallelujah. ମୁଁ ଯୀଶୁଙ୍କୁ ଜାଣିଛି। ମୁଁ ଯଦି କାହାକୁ ଯୀଶୁଙ୍କ କଥା କହିବି, ସେ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବ। ଯୀଶୁଙ୍କ ଠାରେ ପ୍ରାର୍ଥନା କଲେ ସେ ପରିତ୍ରାଣ ପ୍ରାପ୍ତ କଣ ହବ?
ହେବ। ପରିତ୍ରାଣ।
ପରିତ୍ରାଣ ସେ ପାଇବ। ହାଲେଲୁୟା। ପରିତ୍ରାଣ ପାଇବ ମାନେ ସେ ନର୍କରୁ ନର୍କକୁ ସେ ଯିବ ନାହିଁ।
ଉଦ୍ଧାର।
ପରିତ୍ରାଣ ପାଇଥିବା ଲୋକ କେବେ ବି ନର୍କ ଯିବେ ହାଲେଲୁୟା।
ନାହିଁ।
ପରିତ୍ରାଣ ପାଇବା ଲୋକ ନର୍କ ଯିବେ? ଆଚ୍ଛା, ନର୍କ ଅଛି କି ନାହିଁ? ଅଛି ନା?
ଅଛି।
କେହି ଜଣ ଦେଖିଛନ୍ତି? ସ୍ୱର୍ଗ କୋଉଠି ଅଛି? ବଢିଆ କଥା, ସ୍ୱର୍ଗ କୋଉଠି ଅଛି କୁହନ୍ତୁ ତ?
ଉପରେ।
କୋଉଠି ଅଛି?
ଉପରେ।
ସ୍ୱର୍ଗ ଉପରେ ଅଛି।
ଉପରେ ଅଛି।
ହାଲେଲୁୟା।
ହାଲେଲୁୟା।
ବାଇବେଲ ଅନୁସାରେ ସେ ସ୍ୱର୍ଗ ଉପରେ ଅଛି ଆଉ ଦୂରରେ ଅଛି। କୋଉଠି ଅଛି?
ଦୂରରେ ଅଛି।
ବାଇବେଲ ଲେଖା ଅଛି, ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ। କାହାର ସ୍ୱର୍ଗ?
ସଦାପ୍ରଭୁଙ୍କର।
ଗୀତ 115 ଲେଖା ଅଛି, ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନ ଗଣକୁ ପୃଥିବୀ ଦେଇଅଛନ୍ତି। ଗୀତ 103ରେ ଲେଖା ଅଛି କି ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି। ହାଲେଲୁୟା। ସ୍ୱର୍ଗର ସ୍ୱର୍ଗ ତାହାକୁ ଧାରଣ କରି ପାରେ ନାହିଁ। ହାଲେଲୁୟା। ସ୍ୱର୍ଗ ସମୂହ ଦେଇକି ଗମନ କରିଅଛନ୍ତି ଯେ ଯୀଶୁ। କିଏ?
ଯୀଶୁ।
ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗ ଅଛି। There is a heaven. ହଁ, ଦାନିଏଲ କହିଲେ, there is God in heaven who reveals the secret. ମାତ୍ର ଗୁପ୍ତ ଦାନିଏଲ 2:28 ପଢୁଛୁ ତ? ଶୁଣୁଛନ୍ତି ତ? Hallelujah, hallelujah.
ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି,
ମାତ୍ର ଯେ ନିଗୂଢ଼ ବିଷୟ ପ୍ରକାଶ କରନ୍ତି,
ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି।
ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। There is a God in heaven who reveals the secret. Hallelujah. ମାତ୍ର ଯେ ନିଗୂଢ଼ ବିଷୟମାନଙ୍କ ପ୍ରକାଶ, ଯୋଉଟା ବୁଝି ହଉନି, ମୋର ଫ୍ୟୁଚର କଣ ହବ, ମୁଁ କାହା କଥା ହେବି, ହଁ, ମୋ ପିଲାମାନେ କେମିତି ହେବେ, ଆଉ କଣ ବିପଦ ଅଛି, ଯୋଉ ବୁଝି ଯଦି ହଉନି, ତାହେଲେ ପରମେଶ୍ୱରଙ୍କ ସମ୍ମୁଖରେ ଆଣ୍ଠୁ ପାତନ୍ତୁ। ହାଲେଲୁୟା। ତାକୁ ପଚାରନ୍ତୁ, ସେ କହିବେ। ସେ ନିଗୂଢ଼ ବିଷୟ ପ୍ରକାଶ କରନ୍ତି। ହାଲେଲୁୟା। ଏଇ ରାଜା ଯୋଉ ଷ୍ଟୋରି ୟାର ବେକାର ଷ୍ଟୋରି, ମୁଁ ଜଷ୍ଟ ସର୍ଟ କହିଦେବି, ବାପା କେତେବେଳେ ଭଲ କହିବେ, ଶୁଣିଥିବେ ଆପଣ। ଏ ବାଇଆ ରାଜା ସ୍ୱପ୍ନ ଦେଖିଛି, ତାପରେ ତା ଅର୍ଥ ସେ ବୁଝିପାରୁନି। ସ୍ୱପ୍ନ ଦେଖିଛି, ମାନେ ଆମେ ସମସ୍ତେ ଦେଖୁଛୁ କି ନାଇଁ? ଏଠି କି ବସିଛି ଯିଏ ସ୍ୱପ୍ନ ଦେଖୁନାହିଁ? ହଁ, ସମସ୍ତେ ଦେଖୁଥିବେ, ହଁ କି ନାଇଁ?
ହଁ।
ସ୍ୱପ୍ନ ଦେଖିବାଟା ବିବ୍ଲିକାଲ। ସ୍ୱପ୍ନ ସମସ୍ତେ ଦେଖନ୍ତି। ଏ ରାଜା ବି ସ୍ୱପ୍ନ ଗୋଟେ ଦେଖିଛି। ସେ କହୁଛି, କାହାକୁ ଧରି କହୁଛି କି ସ୍ୱପ୍ନ ମୁଁ ଯୋଉ ଦେଖିଛି, ତମେ ସ୍ୱପ୍ନ ବି କୁହ, ତା ଅର୍ଥ ବି କୁହ। ସ୍ୱପ୍ନ ଅର୍ଥ କୁହ କୁହ ବୋଲେ ସେଟା ହବ ହାଲେଲୁୟା।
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 ସ୍ୱପ୍ନ, ହଁ, ମୁଁ ଆଜ୍ଞା ଏଇ ସ୍ୱପ୍ନ ମୁଁ ବେଳେ ସ୍ୱପ୍ନ ଦେଖି ବୁଝିପାରେନି, ତ ମୋର ଗୁରୁ ଲିଡରଙ୍କୁ ପଚାରେ, ମାନେ ସ୍ପିରିଚୁଆଲ ପଚାରେ, ଏଇ ସ୍ୱପ୍ନ ମୁଁ ଦେଖିଲି, ୟାର ଅର୍ଥ କଣ ବୋଲି। ଆଜ୍ଞା, ଏ ରାଜା, ଏ ପାଗଳା, ଇଏ ମୋ ସ୍ୱପ୍ନ ବି କହିବ, ତାର ଅର୍ଥ ବି କହିବ। ଯଦି କହିପାରିଲେ ମୁଣ୍ଡ କଟା, ମୁଣ୍ଡ ଡେଞ୍ଜର। ଆଜ୍ଞା, କିଏ କିଏ କରିବାକୁ? ହଁ, ହାଲେଲୁୟା।
ହାଲେଲୁୟା।
ଏବେ ସେମିତି ପରମେଶ୍ୱର ବି ଅଛନ୍ତି। Praise the Lord. ସେମିତି ପରମେଶ୍ୱର ସନ୍ତାନ ମାନେ ବି ଅଛନ୍ତି, ସେମିତି ଯୁବା ଯୁବତୀ ମାନେ ବି ଅଛନ୍ତି।
ଅଛନ୍ତି।
ହାଲେଲୁୟା। ଦାନିଏଲ ବାହାରିଲେ। କିଏ ବାହାରିଲେ?
ଦାନିଏଲ।
ସେ କହିଲେ, ମୁଁ ତମର ସ୍ୱପ୍ନ ବି କହିବି, ତମର ସବୁ ସେ ସ୍ୱପ୍ନ ବି କହିବି, ତାର ଅର୍ଥ ବି କହିବି। ହାଲେଲୁୟା, ହାଲେଲୁୟା। କହିଲେ ବି, ପ୍ରେଜ ଦ ଲର୍ଡ। କହିଦେଲେ ବି, ହଁ, କି ନାଇଁ? ହାଲେଲୁୟା। ମୁଁ ପ୍ରଭୁଙ୍କୁ ନାଇଁ ଏତେ ସହଜରେ ବିଶ୍ୱାସ କରୁଥିଲି, ହଁ, ପ୍ରାର୍ଥନା କରୁଥିଲି, କିନ୍ତୁ ଏତେ ସହଜରେ ବିଶ୍ୱାସ କରୁଥିଲି। ମୁଁ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁଥିଲି ଘରେ, ହେଲା, ଉପବାସ ଥିଲି, 40 ଡେଜ୍ ଫାଷ୍ଟିଂ, ଫାଷ୍ଟରେ ଏକା 40 ଦିନ ଉପବାସ କରିଛି। ଆଉ ଗୋଟେ ବିଷୟ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି। ତା ପରଦିନ ମୁଁ ଯାଇଛି ଜଣେ ଆଣ୍ଟିଙ୍କ ପାଖକୁ, ସେ ବେଶୀ ପ୍ରାର୍ଥନା କରୁଥିଲେ। ଏଟା ସତ କଥା ହେଲା। ସେ ମତେ ପଚାରିଲେ, ତୁମର ଏତେ କଣ ପାଇଁ ପ୍ରାର୍ଥନା କରୁଛୁ? ମୋର ପ୍ରାର୍ଥନା ସିଏ ଜାଣିଛନ୍ତି। ମୋର ଦିମାଗ ପୁରା ଘବରା ହେଇଗଲା। Praise the Lord. Hallelujah.
Hallelujah.
ମୁଁ କଣ ପ୍ରାର୍ଥନା କରୁଥିଲି ସେ ମତେ କହିଲେ। ଆଉ ପରମେଶ୍ୱର ଆଜି କଥା କହୁଛନ୍ତି। ହାଲେଲୁୟା, ହାଲେଲୁୟା। ପରମେଶ୍ୱର ମୃତ୍ୟୁ ଭୋଗ କରିନାହାନ୍ତି, ସେ ପୁନରୁତ୍ଥିତ ହୋଇଛନ୍ତି। ହାଲେଲୁୟା। ସେ ଆଜି ବି ଅଛନ୍ତି। ହାଲେଲୁୟା। ସେ ଆଜି ବି କଥା କହୁଛନ୍ତି। Praise the Lord. Praise the Lord. ତ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। କେତେ ଜିନିଷ ମିକ୍ସିଂ କରିକି ହେଇଗଲା କି ନାଇଁ? ହାଲେଲୁୟା। ପରମେଶ୍ୱର କୋଉଠି ଅଛନ୍ତି?
ସ୍ୱର୍ଗରେ।
ଆଉ ଲୋକମାନଙ୍କୁ ସେ ଚାହାନ୍ତି ସ୍ୱର୍ଗକୁ ଲୋକମାନେ ଯାଆନ୍ତୁ ବୋଲିକି। କୋଉଠି ଯାଆନ୍ତି?
ସ୍ୱର୍ଗ।
କିଏ ବି ମାନେ ଲୋକମାନେ ଭାବନ୍ତି ପ୍ରଭୁଙ୍କର ଆଗମନ ବିଳମ୍ବ ହେଇଗଲା ବୋଲିକି। ବାଇବଲ ଲେଖା ଅଛି, ଦ୍ୱିତୀୟ ପିତର 3:9 ପଢିବା ଟିକେ। ଦ୍ୱିତୀୟ ପିତର 3:9। ଦ୍ୱିତୀୟ ପିତର 3:9।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ଓ ପରମେଶ୍ୱର ଯୋଉ ଟାଇମ କହନ୍ତି, ସେ ଟାଇମରେ କାମ କରିବେ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ଗୋଟେ ମିନିଟ ଲେଟ୍ କରିବେ ନାହିଁ, ଗୋଟେ ମିନିଟ ଆଗରୁ କରିବେ ନାହିଁ, ଗୋଟେ ମିନିଟ ପରେ କରିବେ ନାହିଁ, ଠିକ ଟାଇମରେ କରିବେ। ହାଲେଲୁୟା। ଉପଦେଶରେ ଲେଖା ଅଛି କି ସଦା ପରମେଶ୍ୱର ପ୍ରତ୍ୟେକ ବିଷୟକୁ ଆପଣା ସମୟର ସହିତ କରିଅଛନ୍ତି। ହାଲେଲୁୟା।
ହାଲେଲୁୟା।
ତ ବିଳମ୍ବ କଲେ ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। ତାପରେ କଣ ଲେଖା ଅଛି?
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି।
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି। ହାଲେଲୁୟା।
ହାଲେଲୁୟା।
ଏଇଟା ଏଇ ସେଣ୍ଟେନ୍ସକୁ ଟିକେ ଧ୍ୟାନ ଦେବେ, ଯେପରି କେହି ବିନଷ୍ଟ ନ ହୁଅନ୍ତି। ଜଣେ ବ୍ୟଭିଚାର ଯଦି ଆଜି ବି କରୁଛି, ପରମେଶ୍ୱର ଚାହାନ୍ତି ନାହିଁ କି ସେ ବିନଷ୍ଟ ହଉ ବୋଲିକି। ଯିହିଜିକଲ ଲେଖା ଅଛି, ଦୁଷ୍ଟର ମରଣରେ ଆମର ସନ୍ତୋଷ ଦୁଷ୍ଟ ଯେପରି ଫେରେ ଓ ମନେ ଫେରେ ଓ ବଞ୍ଚେ, ସେଥିରେ ଆମର ସନ୍ତୋଷ ଅଛି।
ନାହିଁ।
ଜଣେ ବେଶ୍ୟା କାମ ବି କରୁଛି, ପରମେଶ୍ୱର ଚାହାନ୍ତି ସେ ବି ଫେରି ଆସୁ। ମୂର୍ତ୍ତି ପୂଜା କରୁଛି, ପରମେଶ୍ୱର ଚାହାନ୍ତି ସେ ବି ଫେରି ଆସୁ।
ଆସୁ।
ହାଲେଲୁୟା। ଜଣେ ମର୍ଡର କରୁଛି, ଜେଲ ଅଛି, ପରମେଶ୍ୱର ଚାହାନ୍ତି ସେ ବି ଫେରି ଆସୁ।
ଆସୁ।
ହାଲେଲୁୟା। ଯେପରି ଯେ କେହି ବିନଷ୍ଟ ନ ହୁଅନ୍ତି।
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ହଁ। ଓ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ହାଲେଲୁୟା।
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 ପରମେଶ୍ୱର କଣ ଚାହାନ୍ତି? ପରମେଶ୍ୱର ଏଇଟା ଚାହାନ୍ତି କି କେହି ଯେପରି ବିନଷ୍ଟ ହାଲେଲୁୟା।
ନ ହୁଅନ୍ତି।
ଘରେ ବାପା ମା ଯଦି ପୁଅମାନେ ପୁଅ ଝିଅ ସ୍କୁଲ ଯାଇଥିବେ, ବାପା ମା ଯଦି ଭଲ କିଛି ଆଇଟମ ବନେଇଛନ୍ତି ଘରେ, ତାହେଲେ ଜଗିଥିବେ ଆଜ୍ଞା, ମୋର ସବୁ ପୁଅ ଆସିକି ପୁଅ ଝିଅ ଆସିକି ଖାଉ ଆଜ୍ଞା ନାଇଁ? ଆଁ? ପିତା ଈଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ହାଲେଲୁୟା। ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ସେ ଚାହାନ୍ତି ନାହିଁ କିଏ ବି ବିନଷ୍ଟ ହୁଅନ୍ତି ବୋଲି। ସେ ଗୀତ ଜାଣିଛ ନା? ଯୀଶୁ ଡାକନ୍ତି ତତେ,
ଯୀଶୁ ଡାକନ୍ତି ତତେ, ଆବୋରି ନେବାକୁ ପ୍ରେମିକ ବାହୁରେ, ଯୀଶୁ ଡାକନ୍ତି ତତେ।
ହାଲେଲୁୟା।
ହାଲେଲୁୟା।
ଯୀଶୁ ପ୍ରତ୍ୟେକ ମାନବ ଜାତିକୁ ଆହ୍ୱାନ କରୁଛନ୍ତି, କାରଣ there is a life after death. ମୃତ୍ୟୁ ପରେ ଗୋଟେ ଜୀବନ ଅଛି। କଣ ଅଛି? ମୃତ୍ୟୁ ପରେ ଗୋଟେ ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ଶରୀରକୁ ବଧ କରନ୍ତି ସେମାନଙ୍କୁ ଭୟ କର ମାତ୍ର ଯେ ଶରୀର ଓ ଆତ୍ମା ଉଭୟକୁ ନଷ୍ଟ କରିପାରନ୍ତି, ତାହାକୁ।
ଜୀବନ। ନାହିଁ।
ମୃତ୍ୟୁ ପରେ ଗୋଟେ ଜୀବନ ଅଛି। ଲୋକମାନେ ଭାବନ୍ତି ମରିଗଲେ ସରିଗଲା ବୋଲି। ମରିଗଲେ ସରିଯାଏ ନାହିଁ। ହାଲେଲୁୟା। ମରିଗଲେ ସରିଯାଏ ନାହିଁ। ଆମେ ଦିନେ ଈଶ୍ୱରକୁ ଭେଟିବା। ହାଲେଲୁୟା। ଆମେ ଦିନେ ପରମେଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେବା। Praise the Lord.
Praise the Lord.
ଯେଉଁମାନେ ଥରେ ଜନ୍ମ ହୋଇଛନ୍ତି, ସେମାନେ ଦିଥର ମରିବେ। ଶୁଣିଛନ୍ତି ଏଟା? ଶୁଣିଛନ୍ତି? ଯେଉଁମାନେ ଥରେ ଥରେ ଜନ୍ମ ହୋଇଛନ୍ତି, ସେମାନେ ଦିଥର ଲେଖା ମରିବେ। ବାଇବେଲ ଏଟା ବାଇବେଲ କହୁଛି। ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ଦିଥର ଜନ୍ମ ହୋଇଛନ୍ତି, ସେମାନେ ଥରେ ମରିବେ। Praise the Lord. Praise the Lord.
Praise the Lord.
ଆମେ ସମସ୍ତେ ମା ପେଟରୁ ଥରେ ଜନ୍ମ ହେଇଛୁ। ନିକୋଦିମକୁ ପ୍ରଭୁ କଣ କଲେ? ପୁନର୍ବାର ଜନ୍ମ ନହେଲେ ତୁମେ।